ପରିଣତ ବୟସରେ ଦେହରେ ଶକ୍ତି ନାହିଁ। ଏପଟେ ଭୂତାଣୁର ଭୟ, ସେପଟେ ପେଟର ଭୋକ। ଏହି ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଖସି ପଡ଼ୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଗୌଡ଼ଗୁଡ଼ା ଗ୍ରାମର ବାସ କରୁଥିବା ଲଳିତ ଗୌଡ଼। ଏହି ଖବର ଆମେ ଆମ ନ୍ୟୁଜ୍8 ଓଡ଼ିଆ ଚ୍ୟାନେଲରେ ଗତ ମାସ 29 ତାରିଖରେ ପ୍ରସାରଣ କରିଥିଲୁ, ଯାହାଦ୍ୱାରା କି ପ୍ରଶାସନର ନିଦ ଭାଙ୍ଗିଥିଲା। ଲଳିତଙ୍କୁ ପ୍ରଥମେ ମାସର ଭତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସରକାରୀ ସହାୟତା କହିଲେ ପୂର୍ବରୁ ଖାଲି ରାସନ କାର୍ଡ଼ଟିଏ ଦିଆଯାଇଥିଲା। ଲଳିତଙ୍କ ଦୁଇ ଆଖି ଦେଖାଯାଉନଥିବାରୁ ଆମେ ଆମ ନ୍ୟୁଜ୍8 ଓଡ଼ିଆ ଚ୍ୟାନେଲରେ ଏହି ଖବରକୁ କରିଥିଲୁ ପ୍ରସାରଣ। ଖବର ପ୍ରସାରଣ ପରେ ଅନେକ ସଂଗଠନ ସାହାଯ୍ୟର ହାତ ବଢ଼ାଇବା ପରେ ଆଜି ପ୍ରଶାସନ ପକ୍ଷରୁ ଲଳିତଙ୍କ ପାଖରେ ପହଞ୍ଚିଲା ସରକାରୀ ସହାୟତା। ଏନେଇ ଲଳିତ ପ୍ରଶାସନକୁ ଧନ୍ୟବାଦ ଦେବା ସହ ଆମ ନ୍ୟୁଜ୍8 ଓଡ଼ିଆ ଚ୍ୟାନେଲର ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। କୋଟପାଡ଼ରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍8 ଓଡ଼ିଆ।